ଗାଇଜ୍, ଇଏ ହେଉଛି ଆମର ଗୋପ୍ରୋ କିଣିବା ଟଙ୍କା ଚାଲିଯିବ ଇଏ, ଦେଖିଦେବା। ହଁ। ଏଇ ସିଷ୍ଟମଟା ଭଲ କଲା, ଖୋଲିକି OTP ଦବ, କନଫର୍ମ ଜାଣିପାରିବ। ହଁ, ଦେଇଛି ତ। 50,000 ଟଙ୍କା ଦାମର କ୍ୟାମେରାର ଫୁଟେଜ ମାନେ ନେବାର ମଜା ଗୋଟେ ଅଲଗା ପ୍ରକାର। ଗୋଟେ ବ୍ଲଗର ହେଇକି ଗୋଟେ ଗୋପ୍ରୋ କିଣିବାର ମଜା ଗୋଟେ ଅଲଗା ପ୍ରକାର। ତ ଚାଲ ଗାଇଜ୍, ଏନ୍ଜୟ କର। ଗାଇଜ୍, କୁରିୟର ବୟ ଅନବକ୍ସିଂ କଲା ପରେ ବର୍ତ୍ତମାନ ମୋ ପାଳି, ମୁଁ ଓନର ନିଜେ ଅନବକ୍ସିଂ କରୁଛି। ତ ଦେଖ, ଏଠି ଗୋପ୍ରୋର ବ୍ୟାଜିଂ ଅଛି। ତାପରେ ଏଠି ଦେଖ, ଗୋପ୍ରୋର ଅରିଜିନାଲ ଷ୍ଟିକର ଲାଗିଛି। ଦେଖ, ପୁରା ଜଳୁଛି, ପୁରା ଅରିଜିନାଲ, ମାନେ ଜାଣି ହେଉଛି ହୋଲୋଗ୍ରାମ ଟାଇପର। ଏଠି ଦେଖ, ସ୍ପେଶାଲ ବଣ୍ଡଲ ପ୍ୟାକେଜ, ମାନେ ୟା ଦେହରେ ସ୍ପେଶିଆଲି ଟ୍ରାଇପଡ୍ ଆଉ ଦୁଇଟା ବ୍ୟାଟେରୀ, କ୍ଲିପ୍ ହୋଲ୍ଡର ଆଉ ହେଲମେଟ୍ ମାଉଣ୍ଟ, 3M tape ସବୁ ଜିନିଷ ଅଛି। ତ ତାର ଫିଚର୍ସ ଦେଖ, ଏଇଟା ହେଉଛି ତାର ଫାଷ୍ଟ ପ୍ୟାକେଜିଂ ଓଭରଭ୍ୟୁ। ଏଠି ଦେଖ, 23 ମେଗାପିକ୍ସେଲ କ୍ୟାମେରା ରହିଛି। ଏଠି 5.3Kର ସୁଟ୍ ବି କରିହେବ, 4Kର ବି 5.3K 60 ଏଫପିଏସ୍ରେ କରିହେବ, 4K 120 ଏଫପିଏସ୍ରେ କରିହେବ। ଆଉ ଏଟାରେ ଦେଖ, ଏଠି ଲେଖା ହେଇଛି ଏଇପଟ ସାଇଡ୍ରେ 33 ଫୁଟ, ମାନେ 10 ମିଟର, 10 ମିଟର ପର୍ଯ୍ୟନ୍ତ ୱାଟର ପ୍ରୁଫ୍ ରହିଛି। ମାନେ ପାଣି ଭିତରେ ତମେ ଯେତେବେଳେ ଏଟା ସୁଟ୍ କରିବ ଭିଡ଼ିଓ ଅଣ୍ଡର ୱାଟର, ତାର 10 ମିଟର ପର୍ଯ୍ୟନ୍ତ ତାର ଯାଇପାରିବ। ଆଉ ସ୍ପେସିଆଲି ଏଟାର ଗୋପ୍ରୋ 10ର ଖାସିୟତ ଏଇଆ ରହିଲା କି ବର୍ତ୍ତମାନ ଭେରିଏଣ୍ଟରେ, ବର୍ତ୍ତମାନ ଲାଟେଷ୍ଟ, ମାନେ ମେ ମାସରୁ, ମାନେ ଫେବୃଆରୀରୁ ମେ ମାସ ଭିତରେ ଯେଉଁମାନେ ପରଚେଜ କରିବ, ତାର ଖାସିୟତ ରହିଲା କି ଆଗରୁ ଯେତେବେଳେ ଯୋଉ ପ୍ରୋସେସର ଗୁଡ଼ା ରହୁଥିଲା, ମାନେ ୟାର ସଫ୍ଟୱେୟାର ଭର୍ଜନଟା GP1 processor ରହୁଥିଲା, ବର୍ତ୍ତମାନ ଦେଖ, ଏଠି ସାଇଡ୍ରେ ମେନସନ୍ ଅଛି GP2 processor, ଯୋଉଟାକି ବର୍ତ୍ତମାନ ଲାଟେଷ୍ଟ ଭର୍ସନ, ଯୋଉଟାକି ବହୁତ ସ୍ମୁଥ ରହିଯାଇଛି। ୟାର ସଫ୍ଟୱେୟାରଟା ଟୋଟାଲି ଲ୍ୟାଗି ନୁହେଁ। ମୁଁ ନିଜେ ବି ପର୍ସନାଲି ୟାକୁ ୟୁଜ୍ କରିଛି, ବଟ୍ ତମ ପାଇଁ ଏକ ଅନବକ୍ସିଂ କରିନି ବୋଲି ବାସ୍ ୟୁଜ୍ କରିଦେଇକି ରଖିଦେଇଛି। ମେମୋରି କାର୍ଡ ଆସିବାର ଥିଲା, କାହିଁକିନା ୟା ଦେହରେ 4K shoot କରିବା ପାଇଁ ଗୋଟେ ୟୁନିକ୍ ମେମୋରି କାର୍ଡ ଦରକାର। ଅଲଗା ନନ୍ ବ୍ରାଣ୍ଡ ମେମୋରି କାର୍ଡରେ ଏଟା ହବ ନାହିଁ। ତ ଦେଖ, ତାର ସାଇଡ୍ରେ କ'ଣ ଅଛି। ସାଇଡ୍ରେ ଦେଖ, ଏଠି ଲେଖା ହେଇଛି ଏମିତି କିଛି ତାର ବ୍ୟାଟେରୀ ମାଉଣ୍ଟ କରିହେବ, ତାର ଆକ୍ସେସରିଜ୍ କ'ଣ ଆଉ ତାର କେମିତି କ'ଣ ଇନସର୍ଟ କରିପାରିବ, ସବୁ ଅଛି। ଏଠି ଦେଖ, ସ୍ପେଶାଲ ବଣ୍ଡଲ ପ୍ୟାକେଜ ଦେଖ, ଆକ୍ସେସରିଜ୍ ଇନକ୍ଲୁଡ କ'ଣ କରୁଛି ସବୁ ଲେଖିଦେଇଛି। ଏଠି ଦେଖ, ଆମର ବ୍ୟାଟେରୀ ଦିଟା, ଏଠି କ୍ଲିପ୍ ମାଉଣ୍ଟ, ଏଠି ହୋଲ୍ଡର, ଆଉ ଆମର ଏଠି ରହିଛି ଟ୍ରାଇପଡ୍ ମାଉଣ୍ଟ, ସବୁ ଜିନିଷ ଆଭେଲେବଲ ଅଛି। ଏଠି ଦେଖ, କିଛିଟା ଅଫିସିଆଲ ୱେବସାଇଟ୍ ଗୋଟେ ଲେଖା ହେଇଛି। ତାପରେ ଦେଖ, କେତେ ମେଗାପିକ୍ସେଲ କ୍ୟାମେରା ଏଟା ରହିଛି। ଦେଖ, ଏଟାର ସ୍ପେଶାଲି 23 ମେଗାପିକ୍ସେଲ କ୍ୟାମେରା ଆଉ 5.3K 60 ଏଫପିଏସ୍ରେ, 4K 120 ଏଫପିଏସ୍ରେ ଆଉ 2.7K resolution 240 ଏଫପିଏସ୍ରେ। ଆଉ ଏଟା ତ ଜାଣିଛ, 10 ମିଟର ପର୍ଯ୍ୟନ୍ତ ଆମର ୱାଟର ପ୍ରୁଫ୍ ରହିଛି। ଆଉ ଏ ଦେଖ, ଭଏସ୍ କଣ୍ଟ୍ରୋଲ ରହିଛି, ଆମର ଆପଲର ସିରି ଆଉ ଆମର ଗୁଗୁଲ ସବୁ ଜିନିଷ ଅପରେଟ୍ କରିହେବ। ଏଠି ଦେଖ, 8 ଇଣ୍ଟୁ ପର୍ଯ୍ୟନ୍ତ, ମାନେ 8x ପର୍ଯ୍ୟନ୍ତ ସ୍ଲୋ ମୋସନ ରହିଛି, ମାନେ 8 ଗୁଣା ପର୍ଯ୍ୟନ୍ତ ତମେ ଜୁମ୍ କରିପାରିବ, ୱିଥ୍ ସ୍ଲୋ ମୋସନ ବି ହେଇପାରିବ। ଏଠି ଦେଖ, ଡାଟା ଓଭରଲେସ୍, ଟାଇମ୍ ଲାପ୍ସ ଆଉ 1080pରେ ଲାଇଭ୍ ଷ୍ଟ୍ରିମିଂ ତମେ ଅଟୋମେଟିକାଲି ଏଠି ଆପ୍ ଅଛି, ଆଉ ଯୋଉ କ୍ୱିକ୍ ଆପ୍ ଅଛି ଗୋପ୍ରୋର, ଏଥିରେ ତମେ ଲାଇଭ୍ ଷ୍ଟ୍ରିମିଂ କରିପାରିବ, ଲାଇଭ୍କୁ ଯାଇପାରିବ। ଏଠି ଦେଖ, super photo mode, HDR mode, raw photo mode, web cam ବି ତମେ ଆକୁ ୱେବ୍ କ୍ୟାମ୍ରେ ବି ୟୁଜ୍ କରିପାରିବ। ଏଠି ଦେଖ, ମୋଡ୍ ରେଡି। ମୋଡ୍ ରେଡି କ'ଣ, ଆକୁ ମୁଁ ତମେ ପରେ ବୁଝେଇବି। ଏଟାର ଗୋଟେ ସ୍ପେଶାଲି ମିଡିଆ ମୋଡ୍ ଗୋଟେ ଥାଏ, ଯୋଉଟା ତମେ ଆଫ୍ଟର ମାର୍କେଟ ଲଗେଇ ପାରିବ। ତାର କେସ୍ଟା ମାଇକ୍ ସହିତ ପୁରା ଆଟାଚମେଣ୍ଟ ମସ୍ତ, ସେଟା ମୁଁ ପରେ ବୁଝେଇବି। ତ ଦେଖ, ଏଠି ଅଛି 2 ବର୍ଷର ୱାରେଣ୍ଟି। 2 ବର୍ଷର ୱାରେଣ୍ଟି କ'ଣ? ଗୋଟିଏ ହେଉଛି 1 ଇୟର ଦେଖ ଇଣ୍ଟରନ୍ୟାସନାଲ ୱାରେଣ୍ଟି, ଆଉ 1 ଇୟର ରହିଛି ଇଣ୍ଡିଆନ ୱାରେଣ୍ଟି। ସ୍ପେଶାଲି ଯେଉଁମାନେ ଅନଲାଇନ୍ ପରଚେଜ କରୁଛ, ତମମାନଙ୍କୁ ସଚେତନ କରିଦେଉଛି, ଅନଲାଇନରେ କେବେ ବି ପରଚେଜ କରିବନି, କାହିଁକିନା ଅନଲାଇନରେ 1 ଇୟରର କେବଳ ଇଣ୍ଟରନ୍ୟାସନାଲ ୱାରେଣ୍ଟି ରହୁଛି। ଯେତେବେଳେ ତମେ ଇଣ୍ଡିଆରେ କ୍ଲେମ୍ କରିବ, ସ୍ପେଶାଲି ଇଣ୍ଡିଆ ଯା ଆମ ଓଡ଼ିଶାରେ, ଓଡ଼ିଶା ଲୋକ ତ କିଣିବ ଅଲରେଡି ଇଣ୍ଡିଆରେ, ଇଣ୍ଡିଆ ୱାରେଣ୍ଟି ନା, ତ ଇଣ୍ଡିଆ ୱାରେଣ୍ଟି ତମେ ମାନେ କ୍ଲେମ୍ କରିପାରିବ ନାହିଁ। ଅଲରେଡି ଇଣ୍ଟରନ୍ୟାସନାଲ ସେମାନେ ମନା କରିଦେଉଛନ୍ତି। ତ ବେଟର ହବ ତମେ ମାନେ ଷ୍ଟୋରରେ ପରଚେଜ। ଷ୍ଟୋରରେ ବି ପରଚେଜ କରିବାକୁ ମନା କରୁଛି, କାହିଁକିନା ବର୍ତ୍ତମାନ ଷ୍ଟୋରରେ ପରଚେଜ କଲା ବେଳକୁ ଅଧିକ ରେଟ୍ରେ ବିକୁଛନ୍ତି, କାହିଁକିନା ଦୁଇଟା ଚାରିଟା ସେଲ୍ ମାନେ ସେଲ୍ ହେଉଛି। ତ ତମେ ସ୍ପେଶାଲି ଫ୍ଲିପକାର୍ଟରୁ ହିଁ ପରଚେଜ କରିଦିଅ, ମସ୍ତ ହବ। ଏଠି ଦେଖ, ଲେଖା ହେଇଛି ତାର କ୍ୱିକ୍ ଆପ୍, ତମେ ଆପ୍ ଷ୍ଟୋର, ପ୍ଲେ ଷ୍ଟୋର ବି ଡାଉନଲୋଡ୍ କରିପାରିବ ଆଉ ଆପଲ୍ ଆପ୍ରୁ ବି ଡାଉନଲୋଡ୍ କରିପାରିବ। ଏଠି ଦେଖ, ତାର ଅଛି ଗୋପ୍ରୋ, ଆଉ ତାର ଦେଖ ପ୍ରାଇସ୍ ଲେଖା ହେଇଛି 62,200, ମାନେ 62,200 ଟଙ୍କା ରେଟ୍ ଅଛି, ମାନେ ଡିପି ପ୍ରାଇସ୍ ଅଛି। ବଟ୍ ଆକୁ ଅନଲାଇନରେ ତମକୁ ଟିକେ 20,000 ଭଳିଆ ଲେସ୍ରେ ମିଳିବ, ବଟ୍ ମାର୍କେଟରେ କିଣିଲେ ତମେ 58-59 ହଜାର ଭଳିଆ ତମେ ପାଇବ। ବଟ୍ ଗୋପ୍ରୋ 11ର ରେଟ୍ ଅଛି 48, ତମେ ଏଟାକୁ କେମିତି 58-59ରେ ପାଇବ? ତ ବେଟର ହବ ତମେ ଫ୍ଲିପକାର୍ଟରେ ହିଁ ପରଚେଜ କରିଦିଅ। ତ ଚାଲ, ଆମେ ଆକୁ ଓପନ୍ କରୁଛି। ଦେଖ, ୟା ଭିତରେ କ'ଣ ଅଛି। ୟା ଭିତରେ ଗୋଟେ ସୁନ୍ଦର ସା ଗୋଟେ ଗୋପ୍ରୋର ବ୍ୟାଗ୍ ଅଛି। ତମେ ଜାଣିପାରୁଥିବ, ଅଫିସିଆଲ ବ୍ୟାଗ୍ ତ ରହିଛି। ଦେଖ, ଏଠି ଗୋପ୍ରୋର ବ୍ୟାଜିଂ ଅଛି, ମସ୍ତ ଅଛି। ରେଟିଂ ଦଉଛି 10 ଆଉଟ୍ ଅଫ୍ 10। ମାନେ ଏହାର ଫିନିସିଂ ବି ମସ୍ତ ଅଛି ତାର ଲୁକ୍ ବି ମସ୍ତ ଆଉ ତାର ମାନେ ଦେଖ ଫିନିସିଂ ବି ମସ୍ତ, ମାନେ ହାର୍ଡ କେସ୍ ଟାଇପ୍ ରହିଛି, ମସ୍ତ ଲାଗୁଛି। ଗାଇସ୍, ଦେଖ ବର୍ତ୍ତମାନ ଧମାକା। ଗାଇସ୍, ମସ୍ତ ଲାଗୁଛି। ଦେଖ, ଗୋଟେ ମାନେ ବ୍ଲଗର ପାଖରେ ଯେତେବେଳେ ଗୋଟେ ଗୋପ୍ରୋ ପରଚେଜ କରୁଛି, ତାଠୁ ବଡ଼ ଗର୍ବର କଥା ଆଉ କିଛି ନାହିଁ। ତ ତମେ I Hope ଜାଣିପାରୁଥିବ। ଦେଖ, ଏଠି ମାନେ ମଇଳା ବି ଲାଗି ସାରିଲାଣି ଅଲରେଡି। ତ ଦେଖ, ସ୍ପେଶାଲ ବଣ୍ଡଲ ପ୍ୟାକେଜରେ କ'ଣ କ'ଣ ତମକୁ ମିଳିବ, ଦେଖ କ'ଣ କ'ଣ ଇନକ୍ଲୁଡ କରିଛି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଏହାର ମାନୁଆଲ ବହି କାଢ଼ିବି। ଦେଖ, ଏଠି ଲେଖା ହେଇଛି, ଏଟା ତାର ପ୍ରୋସେସ ଲେଖା ହେଇଛି, କ'ଣ କେମିତି ତମେ କ୍ୱିକ୍ ଆପ୍ରୁ ସଫ୍ଟୱେର ମାରିକି ତମେ ଇନଷ୍ଟଲ୍ କରିକି ତମେ କେମିତି କ'ଣ QR code scan କରିବ, କେମିତି ଚାର୍ଜିଂ କରିବ, କେମିତି କ'ଣ ଏଟାକୁ ବ୍ୟାଟେରୀ ଇନସର୍ଟ କରିବ। ତାପରେ ଏଠି ଦେଖ ଲେଖା ହେଇଛି, ଏଠି ତମ କ୍ୱେଶ୍ଚନ୍ ଆନ୍ସର ସବୁ ବହିରେ ଅଛି। ସ୍ପେଶାଲ ଏଟାକୁ ମ୍ୟାଜିକ୍ କିତାବ କହିବି, କାହିଁକିନା manual book always a magic book, କାହିଁକିନା ଏହା ଦେହରୁ ସବୁ ରହସ୍ୟ ତମେ ଜାଣିପାରିବ, ରିଭିଲ୍ ହେଇପାରିବ। ତ ଆଉ କିଛି ଆମର ଷ୍ଟିକର ମିଳିଥିଲା। ହଁ, ଏଇଟା ଦେଖ, ଏଇଟା ଗୋପ୍ରୋର ଷ୍ଟିକର। ଦେଖ, ଏଇଟା ତମେ ହେଲମେଟରେ ବି ମାଉଣ୍ଟ କରିପାରିବ, ବାଇକ୍ରେ ବି ଲଗେଇ ପାରିବ, ମୋବାଇଲରେ ବି ଲଗେଇ ପାରିବ। ଚାଲ, ଏହାକୁ ଆମେ ସାଇଡ୍ରେ ରଖିଦେବା। ତାପରେ ଦେଖ, ସ୍ପେଶାଲ ବଣ୍ଡଲ ପ୍ୟାକେଜରେ କ'ଣ କ'ଣ ଆଭେଲେବଲ୍ ଅଛି। ଏଠି ଦେଖ, ଗୋଟେ କ୍ଲିପ୍ ମାଉଣ୍ଟ ଦେଇଛି। ଦେଖ, ଏଇଟା ସ୍ପେଶାଲି ମୁଁ ଜାଣିନି, କେବେ ଗୋପ୍ରୋ ମାନେ କେବେ ୟୁଜ୍ କରିନଥିଲି। ଆଜି ମୁଁ ଗର୍ବିତ, କାହିଁକିନା ହାତରେ ଗୋପ୍ରୋ ଧରିବାର ମତଲବ ହିଁ ଅଲଗା। ଏଠି ଦେଖ, ବ୍ୟାଟେରୀ ଦାମ ତମେ ବର୍ତ୍ତମାନ ଚେକ୍ କରିଦେବ। ଆମାଜନ କ'ଣ, ଆମାଜନ ଭୁଲିଯାଅ, ଫ୍ଲିପକାର୍ଟ କ'ଣ, ଆଫ୍ଟର ମାର୍କେଟ ଦେଖ 2500 ଲେଖା ବ୍ୟାଟେରୀ। ତ ଦୁଇଟା ବ୍ୟାଟେରୀ ସ୍ପେଶାଲ ବଣ୍ଡଲ ପ୍ୟାକେଜରେ ଗୋଟେ ବ୍ୟାଟେରୀ ମୋର ଇନସର୍ଟ ହେଇଛି ଅଲରେଡ଼ି, ମୁଁ କାଲି ଇନସର୍ଟ କରିଥିଲି। ଏଠି ଆଉ ଗୋଟେ ଏକ୍ସଟ୍ରା ବ୍ୟାଟେରୀ ଦେଇଛି। ଏଠି ଦେଖ, କିଛିଟା ମାନେ ଆମର ମାଉଣ୍ଟର ଯୋଉ ନଟ୍ ଟାଇପ୍ର ଏଇଟା ଅଛି। ଏଇଟା ମୋ ପାଖରେ 15ଟା 20ଟା ଭଳିଆ ଅଛି, କାହିଁକିନା ବହୁତ ସାରା ଆକ୍ସନ୍ କ୍ୟାମେରା ମୋର ମିଳିଛି। ତ ସ୍ପେସିଆଲି ତାପରେ ମୁଁ ତୁମକୁ ଦେଖାଉଛି। ଏଠି ଦେଖ, ଏଟା ଅଛି ତମର ହେଲମେଟ୍ ମାଉଣ୍ଟ। ତମେ ହେଲମେଟ୍ ଏଠି ମାଉଣ୍ଟ କରିପାରିବ। ଏଠି ଦୁଇ ତିନି ପ୍ରକାର ମାଉଣ୍ଟ ଅଛି। ସ୍ପେଶାଲ ଆକୁ ମୁଁ କାଢୁନି, ଟାଇମ୍ ୱେଷ୍ଟ ହେବ। ଏଠି ଗୋଟେ ନଟ୍ ଦେଇଛି ଆଡିସନାଲ ଫିଚର୍ସରେ, ଏଟାକୁ ମୁଁ ରଖିଦେଉଛି। ଏପଟେ ଦେଖ, ଗୋଟେ ସୁନ୍ଦର ସା ପ୍ୟାରା ସା, ଏଇଟା ତ ତମେ ଚାର୍ଜିଂ କେବୁଲ ତମେ କହିପାରିବ, ଯୋଉଟା ଏକ୍ସଟ୍ରା ଦେଇଛି। ଆଉ ଏଠି ଦେଖ, କେତେ ପ୍ୟାରା ସା ମିଳିଛି ତମକୁ ଗୋଟେ ଟ୍ରାଇପଡ୍ ମାଉଣ୍ଟ, ବହୁତ ସୁନ୍ଦର ସା ଲାଗୁଛି। କିନ୍ତୁ ମୁଁ ଏଠି ଦେଖ ସାଇଡ୍ରେ ଦେଖାଉଛି। ଦେଖ, ଏଠି ପୁରା ଅରିଜିନାଲ ଗୋପ୍ରୋ ଲୋଗୋ ସହିତ ପୁରା ମାନେ ରେଡି। ଏଠି ଦେଖ, ମସ୍ତ ଲାଗୁଛି। ଏଟାକୁ ତମେ ଏମିତି ଏକ୍ସଟେଣ୍ଡ କରିପାରିବ। ଦେଖ, ଦେଖାଉଛି ତମକୁ ସ୍ପେଶାଲ। ଦେଖ, ଏଟାକୁ ତମେ ଏମିତି ବି ଖୋଲି ପାରିବ। ଦେଖ, ଏଟାକୁ ଖୋଲିଦେବ, ଏଟା ଗୋଟେ ଏମିତି ଷ୍ଟାଣ୍ଡ ହେଇଯିବ। ଦେଖ, ଏମିତି ଷ୍ଟାଣ୍ଡ ହେଇଯିବ। ଏବେ ଏଟାକୁ ଏମିତି ବନ୍ଦ କରିଦେଇପାରିବ। ଏଟାକୁ ଦେଖ, ଏଠି ତମେ ମାଉଣ୍ଟ କରିପାରିବ। ବାସ୍ ଗାଇସ୍, ଦେଖ, ଏମିତି ଭାବରେ ଏଟାକୁ ତମେ ଏକ୍ସଟେଣ୍ଡ କରିପାରିବ, ବଢ଼େଇକି ଏଇଠି ବାସ୍ ମାଉଣ୍ଟ କରିଦେବ। ଏଠି ମାନେ ବହୁତ ମାନେ ଷ୍ଟ୍ରେଙ୍ଗଥ ତାର ବହୁତ। ଦେଖ, ମାନେ ଏତିକି ଖାସିୟତ ଗୋପ୍ରୋ ମୁଁ କହିବି, ମାନେ ତାର ପଇସା ହିସାବରେ ତାର କ୍ୱାଲିଟି ମସ୍ତ ଦେଉଛି, ଯୋଉଟାକି ଅଲଗା କୌଣସି ବ୍ରାଣ୍ଡିଂରେ ହିଁ ନାହିଁ। ଏଟାକୁ ଇଜିଲି ତମେ ସବୁଆଡ଼ୁ ପୋର୍ଟେବଲ୍ କରିକି ନେଇପାରିବ। ତାପରେ ଗାଇସ୍, ସ୍ପେସିଆଲି ମୋ ହାତ ପୁରା ଗାଇସ୍ ଖୁଜଲି ହେଲାଣି, ଖୁଜଲି ହେଲାଣି, ମାନେ ଗୋପ୍ରୋଟା ମୋ ହାତରେ ଧରିବା ପାଇଁ। ଆକୁ ମୁଁ କାଢ଼ିଥିଲି, ବଟ୍ ସେମିତି ରଖିଦେଇଛି। ଚାଲ, ଆଉ ଥରେ ତାକୁ କାଢ଼ିବା। ସ୍ପେସିଆଲି ଗୋଟେ ବ୍ଲଗର ଯେତେବେଳେ ଗୋପ୍ରୋ ପରଚେଜ କରିବ, ସେ ମାହୋଲଟା ନା ଗୋଟେ ଅଲଗା ପ୍ରକାର ହେଇଥିବ। ତ ଗାଇସ୍, ସ୍ପେସିଆଲି ଦେଖ, ଗୋପ୍ରୋ ସାଇଜ୍ କେତେ ବଡ଼ଟା ଦେଖ, ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ଆସୁଛି ଗାଇସ୍ ହାତକୁ। ମାନେ ତାର କ୍ୱାଲିଟି ବି ମସ୍ତ କରୁଛି, ମାନେ ପଇସା ହିସାବରେ କ୍ୱାଲିଟି। ଆଉ ସ୍ପେଶାଲି ଗୋପ୍ରୋ 10, ହିରୋ 10 ଆଉ ଗୋଟେ ଖାସିୟତ ରହିଛି। ତମେ ଦେଖ, ଏଇ ଯୋଉ ଲେନ୍ସଟା, ସ୍ପେଶାଲି ତମେ ଯେତେବେଳେ ୟାର ଲେନ୍ସ ଉପରେ ତମକୁ ଗୋଟେ ରେକମେଣ୍ଡ କରୁଛି, ଲେନ୍ସର ଲେନ୍ସ କଭର ପକେଇଦେବ। ଏଠି ଗୋଟେ ବି ମାନେ ଯୋଉ ଡୁଆଲ ସ୍କ୍ରିନ୍ ତାର ରହିଛି, ଏଠି ଗୋଟେ ସ୍କ୍ରିନ୍ କଭର ବି ଗାର୍ଡ ତମେ ପକେଇଦେବ, ସବୁଥିରେ ଗାର୍ଡ ପକେଇଦେବ। କାହିଁକିନା ଏଟା ତମେ ଯେତେବେଳେ ମୋଟର ବ୍ଲଗିଂ ଯିବ, ଏଇଟା ଘଷି ହେଇକି ଟୋଟାଲ ଲେନ୍ସ ଖରାପ ହେଇଯିବ ଚାନ୍ସ ବହୁତ ଅଛି। ଆଫ୍ଟର ମାର୍କେଟ ତମେ ଗୋଟେ ଲେନ୍ସର ଗୋଟେ ପ୍ରୋଟେକ୍ଟର କେସ୍ ତମେ ପରଚେଜ କରିପାରିବ। ଆଉ ଗୋଟେ ୟାର ଖାସିୟତ ରହିଲା, ଆଗରୁ ଲେନ୍ସଟା ତାର ଆଟାଚମେଣ୍ଟ ହେଇକି ରହୁଥିଲା ତାର ୱାନ୍ ଟାଇମ୍, ବଟ୍ ଏଟା କରିଦେଲା ଟୋଟାଲ ତମେ ଲେନ୍ସ ହିଁ ମାନେ ଟୋଟାଲି ଚେଞ୍ଜ କରିପାରିବ, ଏଟା ରିପ୍ଲେସେବଲ୍ ହେଇପାରିବ। ଆଗରୁ ରିପ୍ଲେସମେଣ୍ଟ ତମେ କରିଦେଇକି ଆଉ ଗୋଟେ ସେଟା କ'ଣ ଅଲରେଡ଼ି ଗୋପ୍ରୋ ଖରାପ ହେଇଗଲା ଆଗରୁ ଟୋଟାଲି ଗୋପ୍ରୋଟା ତମେ ସେଲ୍ କରିଦେବାକୁ ପଡୁଥିଲା କିମ୍ବା ନୂଆ ପରଚେଜ କରିବାକୁ ପଡୁଥିଲା, ୱାରେଣ୍ଟି କ୍ଲେମ୍ କରିବାକୁ ପଡୁଥିଲା। ବଟ୍ ଏଟା ଯେତେବେଳେ ତମ ଲେନ୍ସ ଖରାପ ହେଇଯିବ, ତମେ ଲେନ୍ସଟାକୁ ରିପ୍ଲେସ୍ କରିପାରିବ। ୟା ବଦଳରେ ଆଉ ଗୋଟେ ଲେନ୍ସ ବି ଲଗେଇ ପାରିବ ଆଉ ଫିଲ୍ଟର ବି ଲଗେଇବ ସବୁ। ଏଟା ଦେଖ, ତାର ଇନବିଲ୍ଟ ମାଇକ୍ ତାର ରହିଛି। ଏଠି ଦେଖ, ଇନବିଲ୍ଟ ମାଇକ୍, ଏଠି ଗୋପ୍ରୋର ବ୍ୟାଜିଂ ଅଛି। ଏଠି ଦେଖ, ଏଠି ତାର ପାୱାର ବଟନ୍ ତାର ରହିଛି। ଏଠି ମସ୍ତ ସ୍କ୍ରିନ୍ ଗୋଟେ ଦେଖ, ଏଠି ସ୍କ୍ରିନ୍ର ସ୍ପେଶାଲି ତାର ପଡ଼ିକି ରହିଛି ତାର ଜରି। ଏପଟେ ଦେଖ, ଏପଟେ ତାର ଦେଖ, ଏଇଟା ହେଉଛି ତାର ମୋଡ। ଦେଖ, ଏଠି ସ୍ପେଶାଲି ଗୋପ୍ରୋ ହିରୋ 10, ଏଠି 10 ମାଉଣ୍ଟ ତାର, ଏଇଠି 10 ଲେଖା ହେଇଥିବ। ତ ଚାଲ, ଆମେ ବର୍ତ୍ତମାନ ତାକୁ ଓପନ କରିବା। ଦେଖ ଦେଖ ଗାଇସ୍, ଇନସର୍ଟ SD card, କାହିଁକିନା SD card ମୁଁ ପରଚେଜ କରିନଥିଲି। Power off. ତ ଚାଲ, ଆମେ SD card insert କରିଦେବା। ତ ଗାଇଜ୍, SD card ବିଷୟରେ ମୁଁ କ'ଣ କହିବି, ଯେତେ କହିଲେ ବି କମ୍ ପଡ଼ିବ। ତ ଦେଖ, SD card ହିସାବରେ ତମେ ଦେଖ, ସ୍ୟାଣ୍ଡ ଡିସ୍କର ଆଜି ମୋର ଫ୍ଲିପକାର୍ଟରୁ ଅର୍ଡର କରିଥିଲି, ଯୋଉଟା ଟୋଟାଲି ପଡ଼ିଲା 1500 1800 ପାଖାପାଖି ଟଙ୍କା। ତ ତାର ବର୍ତ୍ତମାନ ଅଛି ଟୋଟାଲି ପ୍ରାଇସ୍ ଦେଖ, ପ୍ରାଇସ୍ ଏଠି ମେନସନ୍ ହେଇଥିବ। ଦେଖ, 2900 ଟଙ୍କା ଅଛି। ଏଠି ଦେଖ, କ୍ଲିଅରଲି ତମକୁ ମେନସନ୍ ହେଉଥିବ 2900 ଟଙ୍କା। ଦେଖ, କ୍ଲିୟରଲି ମେନ୍ସନ୍ ହେଉଛି 2900 ଟଙ୍କା। ବଟ୍ ଏଟା ଆଫ୍ଟର ମାର୍କେଟ କିଣିଲେ ତମକୁ 2900, 3000 ପାଖାପାଖି ଟଙ୍କା ପଡ଼ିବ। ବଟ୍ ମୋତେ ଫ୍ଲିପକାର୍ଟରୁ ଟିକେ ବର୍ତ୍ତମାନ କମ୍ ଚାଲିଥିଲା। ମୁଁ ବହୁତ ପୁରୁଣା କଷ୍ଟମର, ସେଥିପାଇଁ ମୋତେ କମ୍ ପଡ଼ିଲା। ତ ଦେଖ, ଅଲରେଡ଼ି ତମେ ଯେତେବେଳେ ମୁଁ ରେକମେଣ୍ଡ କରୁଛି, ମାନେ ତମେ ମାଡ଼ିଦେବ, ବହୁତ ସାରା ଭିଡ଼ିଓ ଆସିବ, "Which memory best for GoPro series camera, GoPro 9, 10, 11" ଯାହା ବି। ବର୍ତ୍ତମାନ ସ୍ପେଶାଲି ସ୍ୟାଣ୍ଡ ଡିସ୍କର ଦେଖ, ଏଇଟା ଲେଖା ହେଇଥିବ। ମୋର 128 ଜିବିଟା କିଣିଛି, ସେଥିପାଇଁ ଏତେ ଟଙ୍କା। ଏଠି ଥ୍ରୀ ଲେଖା ହେଇଥିବ। ଏଠି ଲେଖା ହେଇଥିବ ଆମର କ'ଣ ମାଇକ୍ରୋ SD XC V30i, ଏମିତି କିଛି ମେନସନ୍ ହେଇଥିବ। ଏଇଟା କ୍ଲାସ୍ 10 ହିସାବରେ ଗଣିଥିବେ, କ୍ଲାସ୍ 10 ମେମୋରି କାର୍ଡ଼। ଏଠି ଦେଖ, ଲେଖା ହେଇଛି 4K shoot କରାଯିବ ଡ୍ରୋନ୍ ପାଇଁ, ଆକ୍ସନ୍ କ୍ୟାମେରା ପାଇଁ। ସ୍ପେଶାଲି ତମେ ଯେତେବେଳେ ଗୋପ୍ରୋରେ 4K camera ଯେତେବେଳେ ସୁଟ୍ କରିବ, ସରି, 4K ଭିଡ଼ିଓଟା ଯେତେବେଳେ ସୁଟ୍ କରିବ, ସେଟାରେ ବହୁତ ରେଜଲ୍ୟୁସନ୍ ଥାଏ। ସେଥିପାଇଁ ବହୁତ ମେମୋରି ଦରକାର ପଡ଼ିବ। ସେଇଥିପାଇଁ ତମେ 128 ଜିବି ହିଁ ପ୍ରାଇମେରୀ ହିସାବରେ ଫାଷ୍ଟଲି ପକାଇବ, କାହିଁକିନା କମ୍ ପଡ଼ିଲେ ତମର ବହୁତ ମାନେ ମେମୋରି ପୁରା ଲ୍ୟାକ୍ କରିବ ଆଉ କ୍ୟାମେରା ହିଁ ଲ୍ୟାକ୍ କରିବ ଟୋଟାଲି। ତ ଚାଲ, ଆମେ ତାକୁ ବର୍ତ୍ତମାନ ପ୍ୟାକେଜିଂ କାଢ଼ିକି ପକେଇଦେବା, ତାପରେ କଥାବାର୍ତ୍ତା। ଗାଇଜ୍, ଦେଖ, ଟୋଟାଲି ଇଣ୍ଟରଭାଲରେ ଏସି କି ତେସି ହେଇଗଲା। ମୋର ଗୋଟେ ବ୍ୟାଡ୍ ହ୍ୟାବିଟ୍ ଏଇଆ ଅଛି, ମୁଁ ଯୋଉଟା ମାନେ ଆସ୍ତେ କିନା ପାରିବିନି, ସେଟା ଜୋରସେ ଫାଡ଼ିଦେବି। ଏଇଟା ହେଉଛି ବ୍ୟାଡ୍ ହ୍ୟାବିଟ୍, ଚଳେଇଦେବ ଗାଇଜ୍, କାହିଁକିନା ମୁଁ ଟୋଟାଲି ବହୁତ ଏକ୍ସାଇଟ୍, କେମିତି କ'ଣ ତାର ଭିଡ଼ିଓ ଆଉଟପୁଟ୍ ଦେଉଛି। ଗୋପ୍ରୋରେ କେବେ ବି ଲାଇଫ୍ରେ ୟୁଜ୍ କରିନି, ଫାର୍ଷ୍ଟ ଟାଇମ୍ ପାଇଁ। ତ ଚାଲ ଦେଖ, ଏଇଟା ଫାଡ଼ିଦେଲି। ତାପରେ ଛୋଟିଆ ସାରା ଚିପ୍ ବାହାରିଲା। ପୁଣି ଏଟାକୁ ଅନବକ୍ସିଂ କରି କାଢ଼ିବାକୁ ପଡ଼ିବ। ତାପରେ ଆମର ମେମୋରିଟା ଆମ ହାତକୁ ଆସିବ। ଦେଖ ଗାଇଜ୍, ତ ଏଟାକୁ ବି ମାନେ ବହୁତ ସଂଘର୍ଷ ପରେ ଏଟାକୁ ବି ଫାଡ଼ିଦେଲି। ଫାଡ଼ିଦେଇ ଦେଖ, ଆମର ସ୍ୟାଣ୍ଡ ଡିସ୍କର ପ୍ୟାରାସା ଦେଖ ମଡେଲର। ଦେଖ, ଏଠି ଏଇଭଳିଆ କଭର ବାଲା ସ୍ୟାଣ୍ଡ ଡିସ୍କ ତମେ ଅର୍ଡର କରିବ, ଅନଲାଇନ୍ ଆସିବ। ଯୋଉଟା ଉପର ଥିବ ରେଡ୍, ତଳଟା ବ୍ରାଉନ୍ ଟାଇପ୍ର। ତ ସେମିତି ଏଇଟା ହେଉଛି ୟାର ଖାସିୟତ। ତ ଏଟା କେମିତି କ'ଣ ଆଉଟପୁଟ୍ ଦଉଛି, ସେଟା ମୁଁ କାଲି ସକାଳେ ଜଣେଇବି। ବର୍ତ୍ତମାନ ମୁଁ ରାତିରେ ସୁଟ୍ କରୁଛି, କାହିଁକିନା ମୋର ଆଜି ଗୋଟେ ବ୍ଲଗିଂ ଥିଲା, ବ୍ଲଗ ଏଡିଟ୍ କରି ପକେଇଥିଲି। ଟାଇମ୍ ହିଁ ନଥିଲା ଦିନ ସାରା ଭିଡ଼ିଓ କରିବା ପାଇଁ। ମୁଁ ରାତିରେ ହିଁ ପକଉଛି। ତ ଏଟାକୁ କାଲି ସକାଳେ ଅପଲୋଡ଼ ମାରିବି ତାର ଫୁଟେଜ ସହିତ। ଆଉ ତାର ପରଚେଜ କରିବାର ଯୋଉ ମୋମେଣ୍ଟଟା ଗାଇଜ୍, ପୁରା ମସ୍ତ ଲାଗିଲା। ମାନେ କୁରିୟର ବୟ ଆମ ଘର ପାଖକୁ ଆସିଥିଲା। ତାପରେ ମୁଁ ଟଙ୍କା ପୁରା, ସେ ତ ସ୍ପେଶାଲି କ୍ୟାସ୍ ଅନ୍ ଡେଲିଭରି ଥିଲା। ସେମାନେ ବି ଫୋନ୍ ପେରେ ଏତେ ଆମାଉଣ୍ଟ ନେବା ପାଇଁ ପ୍ରସ୍ତୁତ ନୁହଁ। ଆଉ ଆମ ଚାନ୍ଦବାଲି ବି ସ୍ୱାଇପ୍ ମେସିନ୍ ବି ଆଣୁନାହାନ୍ତି କାର୍ଡ ସ୍ୱାଇପ୍ କରିବା ପାଇଁ। ବଟ୍ ମୋତେ ବ୍ୟାଙ୍କରୁ ଯାଇକି ଉଠେଇବାକୁ ପଡ଼ିଲା, ଏଟିଏମ୍ରୁ ଉଠେଇକି ସ୍ପେଶାଲି ରଖିକି ମୋତେ ଦେବାକୁ ପଡ଼ିଲା। ତାପରେ ସେ ଯୋଉ ମୋମେଣ୍ଟ, ଯୋଉ ଗଣା ଚାଲିଥିବ, ପାର୍ସଲ ଦିଆ ଚାଲିଥିବ, ତାପରେ ଓଟିପି ଦେଲା ପରେ ଯୋଉ କାଢ଼ିବାର ଯୋଉ ମୋମେଣ୍ଟ, ସେଟା ଗୋଟେ ନିଆରା। ତ ଚାଲ, ତମମାନଙ୍କୁ ମେମୋରି ପକେଇକି ଦେଖୁଛି। ୟାର ଆଉ ଗୋଟେ ମାନେ ଏଟା କେମିତି କ'ଣ ମେମୋରି କାର୍ଡ ଇନସର୍ଟ କରାଯିବ, କେମିତି କ'ଣ ବ୍ୟାଟେରୀ ଇନସର୍ଟ କରାଯିବ, ସବୁ ଜିନିଷ ମୁଁ ତମକୁ ଶିଖେଇବି। ଚାଲ। ସ୍ପେସିଆଲି ଦେଖ, ଗୋପ୍ରୋଟା ତମକୁ ଖୋଲିବ କେମିତି। ଏଇଟା ଦେଖ, ଏମିତି ଯୋଉଟା ଅଛି, ଏଇଟାକୁ ଜଷ୍ଟ ଟିକେ ପ୍ରେସ୍ କରିଦେବ। କରିଦେଲେ ଏଇଟା ଆରାମସେ ବାହାରିଯିବ। ଦେଖ, ଏଇଟା ହଉଛି ତାର ମାନେ ଖୋଲିବାର ପ୍ରୋସେସ୍। ଏଠି ବ୍ୟାଟେରୀ ଅଲରେଡି ବହୁତ ଚେଷ୍ଟା ପରେ ଅଲଗା ୟୁଟ୍ୟୁବର ମାନଙ୍କର ଭିଡ଼ିଓ ଦେଖି ଦେଖି ମାନେ ବ୍ୟାଟେରୀ କେମିତି କ'ଣ ପକାଯାଏ ପକେଇଲି, କାହିଁକିନା ଫାର୍ଷ୍ଟ ଟାଇମ୍ କେବେ ବି ୟୁଜ୍ କରିନି, ତାର ଅନ୍ଦାଜ ଗୋଟେ ଅଲଗା। ତ ଏଠି ଦେଖ, ତାର ମେମୋରି କାର୍ଡ ଏଣ୍ଟ୍ରି କରିବା ପାଇଁ ଅଛି ଏଇ ଯୋଉ ପ୍ଲେସଟା, ଏଇ ସାଇଡରେ ଦେଖ। ଏଠି ତାର ଚାର୍ଜିଂ ପୋର୍ଟ ବି ରହିଛି। ୟାର ଗୋଟିଏ ବଦ ଅଭ୍ୟାସ ହେଲା, ସବୁ ଜିନିଷର ତ ଭଲ ଗୁଣ ଆଡଭାଣ୍ଟେଜେସ୍ ଅଛି, ଡିସଆଡଭାଣ୍ଟେଜେସ୍ ଅଛି। ଏହାର ଖରାପ ଗୁଣ ଏତିକି ହେଲା, ଏହାର ଯୋଉଟା କେସ୍ ରହିଛି, ଦେଖ, ଏଇଟା ଯୋଉ କଭରଟା ରହିଛି, ବ୍ୟାଟେରୀ କଭର, ସେଇଟା କାଢିଲା ପରେ ଯାଇକି ତମେ ଚାର୍ଜ କରିପାରିବ, ନହେଲେ ତମେ ଚାର୍ଜ କରିପାରିବ ନାହିଁ। ଥରକେ ଚାର୍ଜ କରିକି ତମେ ରଖିଦବ। ଯେତେବେଳେ ଅର୍ଜେଣ୍ଟ ଚାର୍ଜ କରିଥିବ, ଏଟା ହିଁ ଖୋଲି ସାରିବ, ତାପରେ ଯାଇକି ତମେ ଏଟାକୁ ଚାର୍ଜ କରିବ। ଚାର୍ଜ ବି ଅଲରେଡି ଏମିତି ହେଇକି ଖୋଲା ହେଇକି ହିଁ ଚାର୍ଜ ହେବ। ଏଇଟା ହଉଛି ଏହାର ଗୋଟେ ଡିସଆଡଭାଣ୍ଟେଜେସ୍। ନହେଲେ ଆଉ ସବୁ ଭଲ ଗୁଣ ରହିଛି, କିଛି ଅସୁବିଧା ନାହିଁ। କେବଳ ଟିକେ ଗୋପ୍ରୋ ତ ନାମା ହିଟିଂ ଅଳ୍ପ, ମାନେ ଟିକେ ଟିକେ ହିଟ୍ ରହିବ। ତମେ ଯେତେବେଳେ 4K quality video shoot କରିବ, ମେ ବି ହିଟ୍ ହେଇପାରେ, କାହିଁକିନା ସମସ୍ତେ କହୁଛନ୍ତି। ମୁଁ ୟୁଜ୍ କଲି, ମୁଁ ୟୁଜ୍ କଲା ପରେ ହିଁ ତମକୁ ରେଟିଂ ହିଁ ଦେବି। ତ ଚାଲ, ତାକୁ ମେମୋରି କାର୍ଡ ଇନସର୍ଟ କରିବା, ତାପରେ ଆକୁ ଅନ୍ କରିବା। ତାପରେ ସଫ୍ଟୱେୟାର ବି ଇନଷ୍ଟଲ୍ କରିବାକୁ ପଡ଼ିବ, ବହୁତ ସାରା କ୍ୱିକ୍ ଆପ୍ ଅଛି। ତାପରେ ସବୁ ପ୍ରୋସେସ୍ ତମକୁ ଦେଖିବାକୁ ପଡ଼ିବ, ଜିପିଏସ୍ ଫିପିଏସ୍ ବଗେରା ସବୁ ଅନ୍ କରିବାକୁ ପଡ଼ିବ। ଚାଲ ଗାଇଜ୍, ସ୍ପେସିଆଲି ଗୋପ୍ରୋରେ ମୁଁ SD card ମାନେ ମେମୋରି କାର୍ଡ ମାଉଣ୍ଟ କରିସାରିଛି। ତ ଚାଲ, ତାକୁ ଆମେ ପାୱାର ଅନ୍ କରିବା। ପାୱାର ଅନ୍ କଲା ପରେ ଦେଖିବା କେମିତି ଫିଲ୍ ହେଉଛି। ତାହେଲେ ଅଲରେଡ଼ି ଇନସର୍ଟ ହେଇଯାଇଛି। ଦେଖ, ସ୍କ୍ରିନ୍ରେ ଦେଖାଯାଉଛି। ଦେଖ, ଏପଟେ ସ୍କ୍ରିନ୍ରେ ଦେଖାଯାଉଛି, ଏପଟେ ଚାର୍ଜିଂ ପରସେଣ୍ଟେଜ ଦେଖ ଦେଖାଉଛି, ଏପଟେ ଷ୍ଟାର୍ଟ ଅଛି। ଏଠି ଚାର୍ଜିଂ କାଲି 100% କରିଥିଲି, ଏବେ 95% ଦେଖାଉଛି। ତ ଗାଇଜ୍, ହ୍ୟୁମାନ୍ ଏରର ଅଲୱେଜ୍, ତ ସବୁବେଳେ ମୁଁ ଆଜି ହିଁ ପ୍ରୁଭ୍ ହେଇଗଲା। ତ ଏଇଟାକୁ ମୁଁ ପାୱାର ଅନ୍ ଅଫ୍ ବୋଲି ଭାବୁଥିଲି, but power on off button ରହିଲା ଏଇଟା। ଦେଖ, ଏଇଠି ମୋଡ୍ ବଟନ୍ ଲେଖା ହେଇଛି ଏଇଟା। ଏଇ ବଟନ୍ର ଖାସିୟତ କ'ଣ ଗୋପ୍ରୋ 10, ଏଟା ହେଉଛି emergency video recording. Emergency mode କ'ଣ? ତମେ ଯେତେବେଳେ ଚାହିଁବ, ଏଟା କ'ଣ ଦେଖ, ନର୍ମାଲି ଏଟା ଅନ୍ ଅଫ୍ କରିବା ଟାଇମ୍ ଯିବ ନିହାତି 2 ସେକେଣ୍ଡ, 3 ସେକେଣ୍ଡ ଟାଇମ୍ ଯିବ। ତମେ ତ ଗୋଟେ ଏମର୍ଜେନ୍ସି ଟାଇମ୍ରେ ଗୋଟେ ମୋଡ୍ ଚାହୁଁଥିବ ଗୋଟେ ଫୁଟେଜଟା ରେକର୍ଡ କରିବା ପାଇଁ, ଗୋଟେ ଅଫ୍ ଅଛି କ୍ୟାମେରାଟା, ଏଟା ଅଟୋମେଟିକାଲି ତମେ ଏଇଟା ପ୍ରେସ୍ କରିଦେଲେ ଏଟା ଅଟୋମେଟିକାଲି ରେକର୍ଡିଂ ଷ୍ଟାର୍ଟ ହେଇଯିବ, ଆଉ ରେକର୍ଡିଂ ବନ୍ଦ କରିଦେଲେ ଅଟୋମେଟିକାଲି ଅଫ୍ ହେଇଯିବ। ଏଇଟା ହେଉଛି ଗୋଟେ ଗୋପ୍ରୋ 10ର ନୂଆ ଫିଚର୍ସ। ତ ଏଇଟା ହେଉଛି ତାର ଅନ୍ ଅଫ୍ ବଟନ୍। ଏଟା ଏମର୍ଜେନ୍ସି ଟାଇମ୍ରେ ତମେ ଏଇଟାର ଅନ୍ ଅଫ୍, ମାନେ ଅଫ୍ ଥାଇକି ବି ଏଇଟା ତମେ ରେକର୍ଡ କରିପାରିବ। ଏଇଟା ପ୍ରେସ୍ କରିଦେଲା ମାନେ ଅଟୋମେଟିକାଲି ଅନ୍ ହେଇଯିବ। ତାପରେ ଯେତେବେଳେ ଫୁଟେଜ ତମେ ଅଫ୍ କରିଦେବ, ଷ୍ଟାର୍ଟ ମାନେ ଷ୍ଟପ୍ କରିଦେବ, ଏଇଟା ଅଟୋମେଟିକାଲି ଫୁଟେଜଟା ସେଭ୍ ହିଁ ହେଇଯିବ। ଏଇଟା ହେଉଛି ଏହାର ମସ୍ତ ଖାସିୟତ ଲାଗିଲା ଗୋପ୍ରୋ ହିରୋ 10। ଏଇଟା ହେଉଛି ତାର ଷ୍ଟାର୍ଟ ଷ୍ଟପ୍ ବଟନ୍। ତ ଚାଲ ଆମେ ଅନ୍ କରିବା। ଦେଖ, ଏମିତି ତିନିଥର ଦେଖ, 10 ବ୍ଲାକ୍ ଏମିତି ଆସିଯିବ। ତାପରେ ଦେଖ, ଏମିତି ଫ୍ରଣ୍ଟ ଦେଖ, ଏଠି ମୋଡ୍ ଆଭେଲେବଲ୍ ଅଛି। ଏଠି ଦେଖ, ଏଠି ସବୁ ସ୍ପେସ୍ କେତେ ଅଛି ଦେଖ। ଷ୍ଟାଣ୍ଡାର୍ଡ ରିଜଲ୍ୟୁସନ୍ ଏଠି 4K 30 FPS SB। ଏଠି ସେ ଦେଖ, ଏଠି ରିଜଲ୍ୟୁସନ୍ ମୋତେ ସେଟ୍ କରିବାକୁ ପଡ଼ିବ। ଗୋଟେ 2 ଦିନ ମେ ବି ଟାଇମ୍ ଲାଗିବ। ତାପରେ ତ ଚାଲ, ଆମେ ଏ ଜରିଟା ହଟେଇବା। ଏ ଜରିଟା ମୋତେ ପୁରା ମାନେ ମୁଣ୍ଡ ଟିଣା କରିଦେଲାଣି। ଏ ଜରିଟା ଆମେ ହଟେଇବା। ଏଠି ଦେଖ, ଏଠି ସ୍ଲାଇଡ୍ ଏମିତି କଲେ ଏଠି ବହୁତ ସାରା ଅଛି। ଦେଖ, ଏଠି 11:59 ଟାଇମ୍ ହେଇଛି, ଏଠି ଶୋ କରୁଛି। ଏଠି ଆମର 16 ତାରିଖ ବୋଲି ବି ଶୋ କରୁଛି। ତ ଏଠି ଦେଖ, ଭଏସ୍ ଅପସନ୍ ଏଠି ଆଭେଲେବଲ୍ ଅଛି। ଦେଖ, ଏଠି ଲାଙ୍ଗୁଏଜ ଆମର ଇଂଲିଶ। ତ ଏଇଟା ଫ୍ଲାସ୍। ତ ଏଇଟା ଦେଖ, ରିଜଲ୍ୟୁସନ୍ ଲକ୍ର ବ୍ୟବସ୍ଥା ଅଛି। ଏଟା କ'ଣ ମୁଁ ଜାଣିନି। ତ ଏଠି ଦେଖ, ଏଇଠି ସବୁ ଅଛି ତାର। ଏଇଟା ସୁପର ଭ୍ୟୁ। ଏଠି ଦେଖ, ଏଠି ହେଉଛି ଏ ଫୁଟେଜଟା କେତେବେଳେ ରେକର୍ଡ ହେଇଯାଇଛି। ଏଠି ହେଉଛି ସୁପର ଭ୍ୟୁ। ଏଟା ଦେଖ, ୱାଇଡ୍ ହେଇଗଲା। ଏଟା ଦେଖ, ଲିନିୟର ହରାଇଜେଣ୍ଟାଲ ଲେଭଲିଂ। ଏଠି ଦେଖ, ନ୍ୟାରୋ। ନ୍ୟାରୋ ମାନେ ଟିକେ ବହୁତ। ସ୍ପେଶାଲି ସୁପର ଭ୍ୟୁ ଯୋଉଟା ଅଛି, ଏଇଟା ଦେଖ, ଏଇଟା ସୁପର ଭ୍ୟୁ। ଦେଖ ଗାଇସ୍, କେତେ ୱାଇଡ୍ ଆସୁଛି। ଦେଖ, ଏଠି ଗୋପ୍ରୋର ଆମର ଯୋଉ ଇଏଟା ରଖାଯାଇଛି କେସ୍ଟା, ବଟ୍ ଦେଖ କେତେ ମାନେ ଚଉଡ଼ା ଆସୁଛି ଦେଖ। ତ ମୋତେ ସ୍ପେଶାଲି ମୋଟର ବ୍ଲଗିଂ ଟାଇମ୍ରେ ଏଇଟା ୟୁଜ୍ କରିବାକୁ ପଡ଼ିବ। ସ୍କ୍ରିନ୍ରେ ବି ଦେଖ, ସ୍କ୍ରିନ୍ରେ ବି ଦେଇଦେବ ଡୁଆଲ ସ୍କ୍ରିନ୍ ଏଠି। ସ୍ପେଶାଲି ଏଇ ଜିନିଷଟା ମୋତେ ବହୁତ ଭଲ ଲାଗେ।
A few moments later.
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to channel model Swami Odia blogs. ତ ବର୍ତ୍ତମାନ ଟାଇମ୍ ହେଇଛି 11ଟା 15 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ବର୍ତ୍ତମାନ ଫୁଟେଜ ଦେଖ, ଗୋପ୍ରୋ ହିରୋ 10ରେ ମୁଁ ସୁଟ୍ କରୁଛି। ଦେଖ କେତେ ୱାଇଡ୍ ଆସୁଛି। ଦେଖ, ଏଠି ଆଇଫୋନ୍ 12ରେ ରେକର୍ଡ ଚାଲିଛି। ତ ଟୋଟାଲି କ୍ୱିକ୍ ଆପ୍ରେ ଏଠି ସବୁ ମାନେ ଆପ୍ ପୁରା ରେଡି ଅଛି। ତ ତମମାନଙ୍କ ସହିତ ଟୋଟାଲି ଫୁଟେଜ ପେସ୍ କରୁଛି। ଦେଖ କେମିତି କ'ଣ ତାର ଆଉଟପୁଟ୍ ଆସୁଛି, ତମମାନେ ହିଁ ଡିସାଇଡ୍ କରିବ। ବହୁତ ୱାଇଡ୍ ଆସୁଛି କି ନାହିଁ ଚିନ୍ତା କରି। ମୁଁ ଆମର ଦାଣ୍ଡ ଘର ଅଛି। ତ ଦେଖ କେତେ ୱାଇଡ୍ ଆସୁଥିବ ଏଠି। ଦେଖ, ଟିକେ ଲାଇଟ୍ର ସର୍ଟେଜ ଅଛି। ବାହାରକୁ ଗଲେ ମେ ବି ଆଉ ଟିକେ କ୍ଲାଇମେଟ୍ ଭଲ ଆସିବ। ଏଟା ଘର ଭିତରେ ଏମିତି କିଛି ରହିଛି। ତ ଗାଇସ୍, ଟାଇମ୍ ବର୍ତ୍ତମାନ ହେଇଛି, ମୁଁ ଦେଖୁଛି 1:09 ହେଇଛି। ତ ବର୍ତ୍ତମାନ ଫୁଟେଜଟା ଗୋପ୍ରୋ ହିରୋ 10 ହିଁ ହେଉଛି। ତ କେମିତି କ'ଣ ଲାଇଟ୍ ଆଉଟପୁଟ୍ ଆସୁଛି, ତମେମାନେ ହିଁ ଡିସାଇଡ୍ କରିବ। ତ ମୋ ମତରେ ବହୁତ ରିଜଲ୍ୟୁସନ୍ ବହୁତ ହାଇ ଲାଗୁଛି। ତ ଏଇଟା ହେଉଛି ସୁପର ଭ୍ୟୁ ଆଙ୍ଗେଲ। ତ ଏହାର ବହୁତ ଖାସିୟତ ରହିଛି। ଫାଷ୍ଟ ଅଫ୍ ଅଲ୍, ଏହାର ଯେଉଁ ବଟମ୍ ଅଛି ଉପରେ, ତାର ମୋଡ୍ ବଟମ୍ ଉପରେ ସେଟା ଅଛି। ତ ମାନେ ଏମର୍ଜେନ୍ସି ମୋଡ୍ରେ ଯେତେବେଳେ ଅଫ୍ ଥିବ, ତ ସେତେବେଳେ ବି ଫୁଟେଜ ନେଇପାରିବ। ତ ସେଟା ଅନ୍ ଅଫ୍ ବଟନ୍ ଗୋଟେ ଅଛି, ଆଉ ଗୋଟେ ଏ ବଟନ୍ ଗୋଟେ ଅଛି। ତମେ ଯେତେବେଳେ ସୁଇଚ୍ ଅଫ୍ ମୋଡ୍ରେ ଥିବ, ସେଟା ଅଟୋମେଟିକାଲି ସେଟା ଅନ୍ କଲା ପରେ ତମର ସେଟା ଟାଇମ୍ ଲାଗିବନି, ବହୁତ ଶୀଘ୍ର ସେଟା ଅଟୋ ରେକର୍ଡ ହେଇଯିବ। ତାପରେ ଅଟୋମେଟିକାଲି ହିଁ ବନ୍ଦ ହେଇଯିବ। ଏ ଫିଚର୍ସ ଅଛି। ଆଉ ଏଟାର ଅଛି ଲେନ୍ସ ରିପ୍ଲେସମେଣ୍ଟ ହବ। ଆଗକା ମାନେ 9 ଆଉ 8ରେ ଥିଲା, ଲେନ୍ସଟା ଯାହାର ଖରାପ ହେଇଯିବ, ଟୋଟାଲି କ୍ୟାମେରା ହିଁ ରିପ୍ଲେସମେଣ୍ଟ ଅପସନ୍ ହିଁ ଥିଲା। ଆଉ କୌଣସି ଅପସନ୍ ହିଁ ଆମ ପାଖରେ ନଥିଲା। ବଟ୍ ଏବେ ଏଟା ନୂଆ ମୋଡିଫିକେସନ ହେଇକି ଆସିଛି। ଏଟାର ଲେନ୍ସଟା ଟୋଟାଲି ରିପ୍ଲେସମେଣ୍ଟ ହେଇପାରିବ। ଲେନ୍ସ ଖରାପ ହେଇଗଲେ ଲେନ୍ସ ରିପ୍ଲେସମେଣ୍ଟ ହେଇପାରିବ। ଆଉ ଗୋଟେ ନୂଆ ଫିଚର୍ସ ଅଛି GP2 processor. ଏହାର GP2 processor ରହିଛି। ବହୁତ ଲ୍ୟାଗ୍ ହବାର ନାହିଁ, ବହୁତ ସ୍ମୁଥଲି ଚାଲୁଛି, ମୁଁ ନିଜେ ହିଁ ଜାଣିପାରୁଛି। ତ ଗୋଟେ ଲାଇକ୍ ଠୁକିବାକୁ ଭୁଲିବ ନାହିଁ। 50,000 ଟଙ୍କା ଦାମର କ୍ୟାମେରାର ଫୁଟେଜ ମାନେ ନେବାର ମଜା ଗୋଟେ ଅଲଗା ପ୍ରକାର। ଗୋଟେ ବ୍ଲଗର ହେଇକି ଗୋଟେ ଗୋପ୍ରୋ କିଣିବାର ମଜା ଗୋଟେ ଅଲଗା ପ୍ରକାର। ତ ଚାଲ ଗାଇସ୍, ଏନ୍ଜୟ କର। ଗାଇସ୍ ଦେଖ, ଗୋପ୍ରୋକୁ ଏମିତି କିଛି ମାଉଣ୍ଟ ତାର ରହିଛି। ମୋତେ ଏଟା ଆଡିସନାଲ ପ୍ୟାକେଜରେ, ବଣ୍ଡଲ ପ୍ୟାକେଜରେ ମିଳିଥିଲା। ତ ଏଟାର ଦାମ ବି 2500 ରହିଛି, ବଟ୍ ମୋତେ ଏଟା ବଣ୍ଡଲ ପ୍ୟାକ୍ର ସବୁ ମିଶେଇକି ଟୋଟାଲି ସେତିକି ପଡ଼ିଥିଲା। ତ ଟୋଟାଲି ମୁଁ ମେମୋରି ସହିତ କାଉଣ୍ଟିଂ କଲେ 47-48 ହଜାର ଟଙ୍କା ଭଳିଆ ଏଟା ଟୋଟାଲି ମାନେ ପରଚେଜର ଦାମ ରହିଛି। ମାନେ ଏଟା ୟା ସହିତ ଯେତିକି ମାଉଣ୍ଟ ବଣ୍ଡଲ ପ୍ୟାକେଜରେ ୱିଥ୍ ମେମୋରି କାର୍ଡ ସବୁ ମିଶିକି ମୋତେ ଆରାଉଣ୍ଡ ପଡ଼ିଲା 49,000 ପାଖାପାଖି ଟଙ୍କା, 48 49 ମେ ବି ପଡ଼ିଥିବ। ତ ମସ୍ତ ଫୁଟେଜ ଆସୁଛି। ତ ଫୁଟେଜ ତମ ପାଖରେ ପେସ୍ କଲି, କେମିତି ଲାଗିବ ଗୋଟେ କମେଣ୍ଟ ଦେଇପାରିବ। ଗୋଟେ ଲାଇକ୍ ଚିହ୍ନ ମାରିବା ପାଇଁ ଭୁଲିବ ନାହିଁ।